କେତେ ରକମେ ଚାଲିଛେ ପ୍ରଚାର, ହେଲେ ପହଲା ଥର ଲାଗି ବଜାରକେ ଆସିଛେ କିନ୍ନରମାନଙ୍କୁ ନେଇକରି ପ୍ରୟୋଜିତ ହେଇଥିବାର ପହଲା ନିର୍ବାଚନୀ ର୍ୟାପ୍ ସଙ୍ଗ। ମୁମ୍ବାଇ ର୍ୟାପରଙ୍କର ସାଙ୍ଗେ ଗୀତ ଗାଇଛନ୍ ଆର୍ ନାଚିଛନ୍ ଟିଟଲାଗଡ଼ର ତିନି ଜଣ କିନ୍ନର।
ଏ ମକର, ଦେଖ ତ ରେ, ଦେଖ ତ ମରେ ମୋ ଢମ୍ପନ, ବାପ ଯାଉଛେ କବାର କରି, ପୁଅ ଦେଖୁଛେ ଦର୍ପଣ।
କେନ୍ସି ଆଇଟମ୍ କି ରୋମାଣ୍ଟିକ ଗୀତ ନାଇଁ ଥେଇ, ଇଟା ଗୋଟେ ର୍ୟାପ୍ ସଙ୍ଗ। ମଞ୍ଚ ଉପରେ ନେତା ନାଇନ, ଚୌକିନେ ଜନତା ବି ନାଇନ। ଖାଲି ବଡ଼ ବଡ଼ କଥା ଦେଇକରି ନିର୍ବାଚନ ଜିତସନ୍ ନେତାମାନେ। ପିଲାଙ୍କର ପାଖେ ଚାକିରି ନାଇନ, ସାଧାରଣ ଲୋକଙ୍କର ଲାଗି ଜନମଙ୍ଗଳକାରୀ ଯୋଜନା ବି ନାଇନ। ଖାଲି ଉପରେ ଉପରେ ଯୋଜନା କରି କରି ଭୋଟ ପାଇବାରକେ ଚେଷ୍ଟା କରାଯାଉଛି। ରାଜନୈତିକ ଦଳ ଆର୍ ରାଜନେତାଙ୍କର ଗଲା ଦିନର ଠକାମି ଇ ର୍ୟାପ୍ ସଙ୍ଗର ଥିମ୍।
ट्राई किया है मैंने तो सब, फिर भी बनी ना कोई बात है। नींद ना आती है काम के चक्कर में, मलमल की मुझे तो चुभती खाट है। करी है मेहनत, फल कहाँ है, फिक्र में हूँ मेरा कल कहाँ है। माँ भी ठीक से बात नहीं करती, मेरे ही चक्कर में पापा से लड़ती। ताने ही ताने सब देते हैं घर में, वेला है जाके कोई काम खोजना। जो भी करूं पर पता नहीं साला क्यों फेल हो जाती सब मेरी योजना। हाँ।
ନା ରେ ମକର, ଯୋଜନା ଉପରେ ଯୋଜନା ଦେଖାଲେ ଖାଲି ସପନା, କାଇଁ ଢେପଡ଼ ହେବା ନା ରେ ମକର।
ମୁମ୍ବାଇ ର୍ୟାପର RCRଙ୍କର ସାଙ୍ଗେ ଗୀତ ଗାଇଛନ୍ ଆର୍ ନାଚିଛନ୍ ଟିଟଲାଗଡ଼ର ତିନି ଜଣ କିନ୍ନର ମଧୁ, ସରିତା ଆର୍ ନନ୍ଦିନୀ।
ଫାର୍ଷ୍ଟ ଜେଣ୍ଡର ବାଲେ କି କିଛି ଜିନିଷରେ ଆମକେ ସୁବିଧା ନାହିଁ। ଦେଖ, ବାହାରର କିନ୍ନର ମାନକେ ଅଲଗା ଶୌଚାଳୟ ଅଛେ, ଅଲଗା ତାଙ୍କ ଲାଗି ଘର ବନେଇ ଦିଆ ହେଇଛେ, ତାଙ୍କୁ ମାସକେ ଭତ୍ତା ପଇସା ଦିଆ ହଉଛେ, ସେମାନକେ ରାସନ କାର୍ଡ ଦିଆ ହେଇଛେ। ସେଟା କୁହା ହେଇଛେ ଲୋକମାନକେ କି ଏଇ ଜିନିଷଟା କି ଜାଣି ପାରିଲେ ଲୋକ ଆଗକେ ଆଉ କିଛି କହି ନାଇଁ ପାରନ। ଭୋଟ ଦେବାର ଆଗରୁ ସେମାନେ ଜାଣିପାରିବେ କି କେନ୍ ଜିନ୍ ଲୋକଟା ଆମର ଲାଗି ଭଲ କାମ କରବା ନାଇଁ କରବା, ସେ ଜିନିଷଟା ଭାବି କରି ଭୋଟ ଦେବେ ବୋଲିକରି ଗାନାଟା ଆମେ ବହରେଇଛୁ।
ଇଟା ଇନ୍ଦିରା ଆବାସ ଘରେ ରହିଲେ କାଁ କର୍ମୁ? ଇନ୍ଦିରା ଆବାସ ଘର ଗୁଟେ ଲୋକେ ଦଉଛେ ଯେ ଆମକେ କିଛି ସୁବିଧା ନେଇ କି କିଛି ନେଇ। ସାଇକେଲ ଚଢ଼ି କରି ହିରୋ ହଉଛୁ, ସବ ବେକାରୀ ମାନେ ତ ହିରୋ ହେଇ ବୁଲୁଛେ, ଆଉ କାଁ କରବେ? ପଢ଼ା ଯେତେ ପାଠ ପଢ଼ି କରି ବେକାରୀ ହେଇ ବୁଲୁଛେ। ଟିଭି ମୋବାଇଲ ଦେଖିଲେ କାଁଟା କରବେ? ଟିଭି ମୋବାଇଲ ସବୁଦିନ ପେଟ ପୁରବା କେ? ଘରେ ଖାଇବା କେ ଓଡ଼ିଆ ପସେ ନେଇ ଥିବା ନେ ଟିଭି ମୋବାଇଲ ଦେଖିଲେ କାଣା କରବେ?
ଏ ମା, ସବ ବକ ବକ ବେକାର କଥା ଶୁଣବ ବାର ବାର।
ନିର୍ବାଚନ ସମୟରେ ହାତୀ ଦେମୁ ଘୋଡ଼ା ଦେମୁ କହିଥିବାର ନେତାମାନେ ପଛେ ଆର୍ କିଛି ନାଇଁ କରନ୍। ହେଥିର୍ଲାଗି ଦିନକେ ଦିନ ଆହୁରି ବିଗିଡ଼ି ଯାଉଛେ ସାଧାରଣ ଭୋଟରଙ୍କର ସାମାଜିକ ବ୍ୟବସ୍ଥା। ଭୋଟକେ ନେଇକରି ଲୋକଙ୍କୁ ସଚେତନ କରବାର ଲାଗି ଚେଷ୍ଟା କରିଛନ୍ ମୁମ୍ବାଇନେ ରହୁଥିବାର ଓଡ଼ିଆ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରଡ୍ୟୁସର ଶଙ୍ଖଜିତ ଦେ।
दीवारें बोले सब डिग्री क्या लेके किया रे, किसी को नहीं सबर, बीता जो मुझ पे ना कोई खबर। पता है कैसे भरूं स्टडी लोन की किस्तें, फटके हाथ में सालों हो गए किस्तें, लगती है दिल पे बर्दाश्त नहीं होता, दर्द होता हमें हम नहीं है फरिश्ते।
ଇ ଗୀତନେ କିନ୍ନରମାନଙ୍କୁ ର୍ୟାପ୍ ସଙ୍ଗନେ ସୁଯୋଗ ଦେଇଛନ୍ ଶଙ୍ଖଜିତ। ଭୋଟ ଦେବାର ଆଘନୁ ଭିନ୍ନ ଭିନ୍ନ ସମସ୍ୟା ଆରି ତାର ସମାଧାନ ବାହାର କରିପାରୁଥିବାର ନେତାଙ୍କର କଥା ଚିନ୍ତା କରି କରି ଭୋଟ ଦେବାରକେ ଇ ଗୀତ ମାଧ୍ୟମନେ ସଚେତନ କରବାର ଗୁଟେ ନ ଲକ୍ଷ୍ୟ ବୋଲିକରି ଶଙ୍ଖଜିତ କହିଛନ୍।
ରଙ୍ଗମାନେ ଆକ୍ଚୁଆଲି ଖାଲି ନିଜକେ ମାନେ ଆପଣ ତାଙ୍କୁ ଟିକେ ଟିଟକାରି ମାରିଲେ ସେମାନେ ରିପ୍ଲାଏ ନାଇଁ କରନ୍। କାହାକେ କିଏ କହୁଥିବା ତାଙ୍କୁ ଯଦି ଭଲ ନାଇଁ ଲାଗଲା ହେଲେ ହେନ ଆରମ୍ଭ କରିଦେବେ। ଆଉ ସେମାନେ ଏନ୍ତା କରି କହିବେ ଯେ ସେ ପିଲା ମୁଁ ଲୁଚିକିରି ପଲାବା। ଲୋକ ରାପର କିଛି ନାଇଁ କହିବ, ରାପର ଖାଲି କହିଯାଉଛେ ମୋର ପ୍ରୋବ୍ଲେମ, ମୋର ପ୍ରୋବ୍ଲେମ, ମୋର ପାଖେ ତାକତ ଅଛି, ମୋର ପାଖେ ଅଛି, ମୁଇଁ ତମକୁ କାହାକୁ ନାଇଁ ଦରକାର, ମୁଇଁ କରିଦେମି। ଆଉ ରଙ୍ଗମାନେ କହୁଛନ୍ତି ଦେଖ ଏଇଟାର କଥା ଶୁଣୁଛ, ଏଇଟାର କଥା ମାନେ ତମେ ଯଦି ଏଇଟାର କଥା ନାଇଁ ପୁରା ଭରବ ବୋଲେ ନାଇଁ ଦେଖ କାଣା କରବା ଏଇ ପିଲା। ମୁଇଁ ଏଇ ହିସାବରେ ପ୍ରୋଭୋକ କରିବା।
ନିର୍ବାଚନର ସମିଆ, ରଙ୍ଗ ବେରଙ୍ଗର ପ୍ରଚାର, ହେଲେ ଏସବୁ ଭିତରେ କିମିଆ କରିଛି କିନ୍ନରଙ୍କର ର୍ୟାପ୍ ସଙ୍ଗ, ସଚେତନତାର ଆଧୁନିକ ଗୀତ। ଟିଟଲାଗଡ଼ରୁ ମାନସ ମହାନ୍ତି আর ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।